ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 76ତମ ସ୍ୱାଧୀନତା ଦିବସ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଧୀନତାର 75 ବର୍ଷ ପୂରଣ ହେଉଛି। ଦେଶରେ ସମାନତାର ସମସ୍ତଙ୍କର ଅଧିକାର ରହିଛି। ଭାରତରେ ଗଣତନ୍ତ୍ରର ମୂଲ୍ୟ ରହିଛି। ଆମେ ଦାରିଦ୍ର୍ୟ ଏବଂ ନିରକ୍ଷରତା ସହିତ ଲଢ଼ୁଥିଲୁ। ଆତ୍ମନିର୍ଭରଶୀଳ ଅଭିଯାନର ପ୍ରଭାବ ଭାରତରେ ଦୃଶ୍ୟମାନ ହେଉଛି। ଆମର ସଂଗ୍ରାମ ଆମକୁ ବିଶ୍ୱସ୍ତରରେ ପ୍ରତିଷ୍ଠିତ କରିଛି। ଆମେ 15 ଅଗଷ୍ଟ 1947 ଶିକୁଳି କାଟିଥିଲୁ। ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନମସ୍କାର କରୁଛୁ। ଭାରତର ସ୍ୱାଧୀନତା ଆମ ପାଇଁ ଅତ୍ୟନ୍ତ ଉତ୍କଣ୍ଠିତ ଏବଂ ଉନ୍ନତିର ବିଷୟ। ଭାରତ ପ୍ରତିଦିନ ଅଗ୍ରଗତି କରୁଛି। ଗତ ମାସରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ସେହିପରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ସାରା ଦେଶକୁ ସମ୍ବୋଧିତ କରିବେ। ନମ୍ବର 2, ଆଜି ସ୍ୱାଧୀନତା ଦିବସ। ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା, 144 ଧାରା ଜାରି, 10,000 ପୋଲିସ ମୁତୟନ। ଆଜି 75ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। ଲାଲକିଲ୍ଲାକୁ ପ୍ରବେଶ ପଥରେ ଏଫଆରଏସ୍ କ୍ୟାମେରା ଲଗା ହୋଇଛି। ଲାଲକିଲ୍ଲାରେ 10,000 ପୋଲିସ ମୁତୟନ ହେବେ। ଚଳିତ ବର୍ଷର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ପ୍ରାୟ 7000 ଆମନ୍ତ୍ରିତ ଅତିଥି ଯୋଗଦେବେ। ଏସ୍ପି ଦୀପେନ୍ଦ୍ର ପାଠକ କହିଛନ୍ତି, ଦିଲ୍ଲୀରେ 144 ଧାରା ଜାରି ହୋଇସାରିଛି। ଲାଲକିଲ୍ଲାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଶେଷ ନ ହେବା ପର୍ଯ୍ୟନ୍ତ ଦିଲ୍ଲୀରେ ଗୁଡ଼ି ଉଡ଼ାଇବା ଏବଂ ବେଲୁନ ଉଡ଼ାଇବା ବନ୍ଦ ରହିଛି। ପୋଲିସ ମଧ୍ୟ 400ରୁ ଅଧିକ କାଇଟ୍ କ୍ୟାଚର ମୁତୟନ କରିଛି। ଲାଲକିଲ୍ଲା ନିକଟସ୍ଥ 5 କିମି ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ରେ ପରିଣତ କରାଯାଇଛି। ଡିଆରଡିଓର ଆଣ୍ଟି ଡ୍ରୋନ୍ ସିଷ୍ଟମ ଏବଂ ଅନ୍ୟ ସୁରକ୍ଷା ବ୍ୟବସ୍ଥା ଦିଲ୍ଲୀରେ ମୁତୟନ ହୋଇଛି। ଲାଲକିଲ୍ଲା ନିକଟରେ ହାଇ ରେଜୁଲେସନ ସିକ୍ୟୁରିଟି କ୍ୟାମେରା ଲାଗିଛି। ଦୁର୍ଗ ପରିସରକୁ ଟିଫିନ୍ ବକ୍ସ, ପାଣି ବୋତଲ, ରିମୋଟ କଣ୍ଟ୍ରୋଲ କାର, ଚାବି, cigarette, lighter, briefcase, handbag, camera, binocular, ଛତା ଏବଂ ଏଭଳି ଅନ୍ୟାନ୍ୟ ସାମଗ୍ରୀକୁ ଅନୁମତି ନାହିଁ। ନମ୍ବର 3, 19 ତାରିଖ ଯାଏଁ ବର୍ଷାରୁ ନିସ୍ତାର ନାହିଁ, ଲାଗି ରହିବ ଲଘୁଚାପ ଜନିତ ବର୍ଷା। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଏହି ଲଘୁଚାପ ଜନିତ ବର୍ଷା 19 ତାରିଖ ଯାଏଁ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ରାଜ୍ୟର 11 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଓ ସୁନ୍ଦରଗଡ଼। ଅନ୍ୟପଟେ 19 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ପାଞ୍ଚଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ଅଗଷ୍ଟ 17 ଓ 18 ତାରିଖରେ ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଗଷ୍ଟ 18 ଓ 19 ତାରିଖରେ 22 ଜିଲ୍ଲାରେ ବର୍ଷା ହେବା ନେଇ ସୂଚନା ମିଳିଛି। ନମ୍ବର 4, ମହାନଦୀରେ ଆସୁଛି ମଧ୍ୟମ ବନ୍ୟା, ଛୋଟ ଛୋଟ ନଦୀରେ ବଢ଼ିବ ପାଣି। ରବିବାର ସନ୍ଧ୍ୟା ସୁଦ୍ଧା ହୀରାକୁଦରେ 34ଟି ଗେଟ୍ ଖୋଲା ରହିଥିବା ବେଳେ ଛଡ଼ାଯାଇଥିବା ବନ୍ୟା ଜଳ ଆଜି ଅପରାହ୍ନ ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ଖଇରମାଳରେ 9.56 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ହୀରାକୁଦ ଡ୍ୟାମର ଅଧିକ ଗେଟ୍ ଖୋଲାଯିବ ନାହିଁ। ତେଣୁ ଆଜି ଅପରାହ୍ନ ସନ୍ଧ୍ୟା ସୁଦ୍ଧା କଟକ ମୁଣ୍ଡଳିରେ ପିକ୍ ଫ୍ଲଡ୍ ପହଞ୍ଚିବ ଏବଂ ସେତେବେଳକୁ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ଜେନା। ଜଳକା ନଦୀ ବିପଦ ସଂକେତ ଉପରେ ରହିଛି। ସୁବର୍ଣ୍ଣରେଖା ଓ ବୁଢ଼ା ବଳଙ୍ଗରେ ସେଭଳି ସ୍ଥିତି ନାହିଁ। ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଏସ୍ଆର୍ସି। ହେଲେ ମହାନଦୀ ସିଷ୍ଟମରେ ବନ୍ୟା ଆଶଙ୍କା ରହିଛି, କିନ୍ତୁ ଦକ୍ଷିଣାଞ୍ଚଳ ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ନଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବନ୍ୟା ଆଶଙ୍କା ଦେଖାଦେଇଛି। ବିଶେଷ କରି ମହାନଦୀ ବନ୍ୟା ଜଳ ଛୋଟ ଛୋଟ ନଦୀଗୁଡ଼ିକର ଜଳସ୍ତରକୁ ବୃଦ୍ଧି କରିବ। ନମ୍ବର 5, ଛତିଶଗଡ଼କୁ ଓଡ଼ିଶାର ଜବାବ। କହିଲା, ଜଳ ପରିଚାଳନା ନେଇ ବୈଠକ ଡାକିଲେ ବି ଆସୁନି ଛତିଶଗଡ଼। ଓଡ଼ିଶା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ରଙ୍କ ପ୍ରତିକ୍ରିୟା। ବନ୍ୟା ପରିଚାଳନା ପାଇଁ ଓଡ଼ିଶା ସରକାରଙ୍କ ଅନୁରୋଧ ସତ୍ତ୍ୱେ ବି ଆଲୋଚନାକୁ ଆସୁନାହାନ୍ତି ଛତିଶଗଡ଼ର ସରକାର।
2-3 ବର୍ଷ କୋଭିଡ ପାଇଁ ସମନ୍ୱୟ ମିଟିଂ ହୋଇପାରି ନଥିଲା। ଚଳିତ ବର୍ଷ ଓଡିଶା ଡାକିବା ସତ୍ତ୍ୱେ ଛତିଶଗଡ଼ ବୈଠକକୁ ଆସିନଥିବା କହିଛନ୍ତି ଓଡିଶା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର। ମହାନଦୀକୁ ନେଇ ଛତିଶଗଡ଼ ଜଳ ସମ୍ପଦ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। କନକ ନ୍ୟୁଜ୍କୁ ଟେଲିଫୋନ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ରବୀନ୍ଦ୍ର ଚୌବେ। ଛତିଶଗଡ଼ର ତଥ୍ୟ ଆଦାନ ପ୍ରଦାନ କରୁନଥିବା ଅଭିଯୋଗକୁ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ଏଥିସହ ସେ କହିଛନ୍ତି କି ଓଡିଶା ସବୁବେଳେ ବିବାଦ ବଢ଼ାଉଛି ଓ 10 ବର୍ଷ ଧରି ମହାନଦୀ ଉପରେ ସମସ୍ତ ପ୍ରକଳ୍ପ କାମ ଅଟକାଇ ରଖିଛି ଓଡିଶା। ମାମଲା ବିଚାରାଧୀନ ରହିଛି, ଜଲ୍ଦି ସମସ୍ୟାର ସମାଧାନ ଚାହୁଁଛି ଛତିଶଗଡ଼। ଏହା ସହ ମନ୍ତ୍ରୀ ଚୌବେ କହିଛନ୍ତି ଯେ ବନ୍ୟା ପାଣି ତଳ ମୁଣ୍ଡକୁ ଯିବ। ନମ୍ବର 6, ଅଗଷ୍ଟ 16ରୁ 30 ପର୍ଯ୍ୟନ୍ତ ସାରା ରାଜ୍ୟରେ ହେଲମେଟ ଯାଞ୍ଚ ଅଭିଯାନ। ଏଣିକି ବିନା ହେଲମେଟରେ ରାସ୍ତାକୁ ଆସୁଥିବା ଖିଲାପି ବାଇକ୍ ଚାଳକଙ୍କୁ କ୍ଷମା ମିଳିବ ନାହିଁ। ରାଜ୍ୟ ପରିବହନ ବିଭାଗ ଚଳିତ 16 ତାରିଖରୁ ଏକ ସ୍ୱତନ୍ତ୍ର ଡ୍ରାଇଭିଂ ଆରମ୍ଭ କରୁଛି। ହେଲମେଟ ପିନ୍ଧିନଥିଲେ 3 ମାସ ଯାଏଁ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ବାତିଲ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗାଡ଼ି ଜବତ କରିବାକୁ ରାଜ୍ୟର ସମସ୍ତ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ଏକ ସର୍ଭେରୁ ଜଣାପଡ଼ିଛି ଯେ 33% ବାଇକ୍ ଚାଳକଙ୍କ ମୃତ୍ୟୁ କେବଳ ବିନା ହେଲମେଟ ଯୋଗୁଁ ହିଁ ହୋଇଛି। ଦିନକୁ ଦିନ ବାଇକ୍ ଚାଳକଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ବଢ଼ିବାରେ ଲାଗିଥିବାରୁ ଏହା ରାଜ୍ୟ ପାଇଁ ଏକ ଉଦ୍ବେଗଜନକ ପ୍ରସଙ୍ଗ ହୋଇଛି। ବିନା ହେଲମେଟରେ ଗାଡ଼ି ଚଳାଉଥିବା ବ୍ୟକ୍ତି ଏବଂ ତାଙ୍କ ପଛରେ ବସୁଥିବା ସହଯାତ୍ରୀ ହେଲମେଟ ନ ପିନ୍ଧିଲେ 1000 ଟଙ୍କା ଜରିମାନା ଏବଂ 3 ମାସ ପର୍ଯ୍ୟନ୍ତ ଗାଡ଼ି ଲାଇସେନ୍ସ ବାତିଲ କରିବାର ବ୍ୟବସ୍ଥା ମୋଟରଯାନ ଆଇନରେ ଥିବାବେଳେ ଏହାକୁ କଡ଼ାକଡ଼ି କରିବାକୁ ପରିବହନ କମିଶନର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଅଗଷ୍ଟ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେଲମେଟ ଚେକିଂ କଡ଼ାକଡ଼ି କରାଯିବାକୁ ପରିବହନ କମିଶନର ରାଜ୍ୟ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚଢ଼ଉ ସକାଳ 9ଟାରୁ ଦିନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ଚଢ଼ଉ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଥିବା ସ୍ଥାନମାନଙ୍କରେ କରାଯିବ। ଯଦି ଆବଶ୍ୟକ ପଡ଼େ ତେବେ ଆରଟିଓ ପୋଲିସ ସହାୟତା ପାଇଁ ଜିଲ୍ଲା ସ୍ତରରେ ଏସ୍ପିଙ୍କୁ ଏ ସଂକ୍ରାନ୍ତରେ ଅବଗତ କରିବେ। ନମ୍ବର 7, ତ୍ରିରଙ୍ଗାର ରଙ୍ଗରେ ରଙ୍ଗୀନ ହେଲା ଟିମ୍ ଇଣ୍ଡିଆ, ପ୍ରୋଫାଇଲ ଫଟୋ ବଦଳାଇଲେ ଖେଳାଳି। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଦେଶ ଏବେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଦେଶର କୋଟି କୋଟି ଜନତା ଏବେ ବି ଏହି ଅଭିଯାନରେ ସାମିଲ ହୋଇଛନ୍ତି। ହର ଘର ତ୍ରିରଙ୍ଗା ଅଭିଯାନ ଏହାର ଏକ ଅଂଶ ବିଶେଷ, ଯେଉଁ ଅଭିଯାନରେ ଅନେକ ଲୋକ ନିଜ ଘରେ ତ୍ରିରଙ୍ଗା ଉଡ଼ାଇଥିବା ବେଳେ କିଛି ଲୋକ ନିଜ ସୋସିଆଲ ମିଡିଆ ପ୍ରୋଫାଇଲରେ ତ୍ରିରଙ୍ଗା ଫଟୋ ରଖି ଏହାକୁ ଆହୁରି ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏହି ଅଭିଯାନରେ ଏବେ ଯୋଡ଼ି ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ସଦସ୍ୟ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, କେଏଲ୍ ରାହୁଲଙ୍କ ଭଳି ଖେଳାଳି ନିଜ ସୋସିଆଲ ମିଡିଆ ପ୍ରୋଫାଇଲରେ ତ୍ରିରଙ୍ଗା ପତାକା ରଖିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏପରିକି ଏସିଆ କପ୍ରୁ ବାଦ୍ ପଡ଼ିଥିବା ଜସପ୍ରୀତ ବୁମରା ମଧ୍ୟ ଏହି ଅଭିଯାନରେ ସାମିଲ ହୋଇ ନିଜ ପ୍ରୋଫାଇଲ ଫଟୋରେ ତ୍ରିରଙ୍ଗା ରଖିଛନ୍ତି। କେବଳ ଭାରତୀୟ କ୍ରିକେଟର ନୁହନ୍ତି, ବରଂ ବିସିସିଆଇ ଅଧିକାରୀ ମଧ୍ୟ ଏହି ଅଭିଯାନରେ ନିଜକୁ ସାମିଲ କରିଛନ୍ତି। ବିସିସିଆଇ ସଚିବ ଜୟ ଶାହା ନିଜ ଘରେ ତ୍ରିରଙ୍ଗା ଉଡ଼ାଇବା ସହ ପୂରା ପରିବାର ସହ ଫଟୋ ସେୟାର କରିଛନ୍ତି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ ନିଜର ପ୍ରୋଫାଇଲ ଫଟୋ ବଦଳାଇ ତ୍ରିରଙ୍ଗା ରଖିଛନ୍ତି। ନମ୍ବର 8, ବଢ଼ିବ କୃଷକଙ୍କ ଆୟ, କମିବ ଦେଶର ଖାଇବା ତେଲ ଆମଦାନୀ। ଆଇସିଏଆର୍ ଲାଗୁ କରିବାକୁ ଯାଉଛି ନୂଆ ଯୋଜନା। କୃଷକଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଲାଗୁ କରିଛନ୍ତି। ତେବେ କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର କ୍ରମାଗତ ଭାବେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଦେଶର ଘରୋଇ ଖାଦ୍ୟ ତୈଳର ଆବଶ୍ୟକତାର ପାଖାପାଖି 60% ଆମଦାନୀ କରାଯାଇଥାଏ। ତେବେ କୃଷକଙ୍କ ଆୟ ବୃଦ୍ଧି ଓ ତୈଳ ଉପରେ ଆତ୍ମନିର୍ଭରଶୀଳତା ହାସଲ ପାଇଁ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ପକ୍ଷରୁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। କୃଷି କ୍ଷେତ୍ରରେ ଡ୍ରୋନ୍ ପରି ଟେକ୍ନିକ୍ ପ୍ରୟୋଗ କରିବାକୁ ଆଇସିଏଆର୍ର ଉପମହାନିର୍ଦ୍ଦେଶକ ଓ କେନ୍ଦ୍ର ସରକାରଙ୍କ କୃଷି ଆୟୁକ୍ତ ଏକେ ସିଂ ଜୋର ଦେଇଛନ୍ତି। ଗହମ ଚାଉଳ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଅପେକ୍ଷା ଫସଲର ବିବିଧୀକରଣକୁ ପର୍ଯ୍ୟାପ୍ତ ମାତ୍ରାରେ ଗୁରୁତ୍ୱ ଦେବା ଦରକାର। ଦେଶରେ ମକା, ସୋରିଷ ଓ ମୁଗ ଉତ୍ପାଦନ ବୃଦ୍ଧି ନେଇ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଏହା ଦେଶକୁ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହେବା ସହ କିଷାନଙ୍କ ଆୟ ବୃଦ୍ଧି କରିପାରିବେ ବୋଲି ଶ୍ରୀ ସିଂ କହିଛନ୍ତି। ନମ୍ବର 9, ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର 15 ଜଣଙ୍କୁ ପୋଲିସ ସେବା ପଦକ। ସ୍ୱାଧୀନତା ଦିବସ ଅବସରରେ ଚଳିତ ବର୍ଷ ଓଡ଼ିଶାରୁ 15 ଜଣ ପୋଲିସ କର୍ମଚାରୀଙ୍କୁ ସେବା ପଦକ ମିଳିବ। ସେମାନଙ୍କ ମଧ୍ୟରୁ 2 ଜଣ ପୋଲିସ କର୍ମଚାରୀଙ୍କୁ ସାହସିକତା ପୋଲିସ ପଦକ, 2 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତିଙ୍କ ପୋଲିସ ପଦକ ଏବଂ 11 ଜଣଙ୍କୁ ଗୁଣାତ୍ମକ ସେବା ପାଇଁ ପୋଲିସ ପଦକ ପାଇବାକୁ ମନୋନୀତ କରାଯାଇଛି। ସାହସିକତା ପାଇଁ ଓଡ଼ିଶାରୁ ଯେଉଁ 2 ଜଣ ପୋଲିସ ପଦକ ପାଇବେ।
ସେମାନେ ହେଲେ କମାଣ୍ଡୋ କୁମାର କର୍ମୀ ଓ କମାଣ୍ଡୋ ପୀତବାସ ପାଣ୍ଡେ। ସେହିପରି ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତିଙ୍କ ପୋଲିସ ପଦକ ପାଉଥିବା ଦୁଇ ଜଣ ଅଧିକାରୀ ହେଉଛନ୍ତି ଭୁବନେଶ୍ୱର କଟକ ପୋଲିସ କମିଶନର ସୌମେନ୍ଦ୍ର କୁମାର ପ୍ରିୟଦର୍ଶନୀ ଏବଂ ଭୁବନେଶ୍ୱର ସ୍ଥିତ ସିକ୍ୟୁରିଟି ୱିଙ୍ଗର ଭାରପ୍ରାପ୍ତ ପୋଲିସ ସୁପରିଟେଣ୍ଡେଣ୍ଟ ସରୋଜ କୁମାର ମହାପାତ୍ର। ନମ୍ବର 10, ଚର୍ଚ୍ଚରେ ଭୟଙ୍କର ଅଗ୍ନିକାଣ୍ଡ, 41 ଜଣଙ୍କର ମୃତ୍ୟୁ। ଇଜିପ୍ଟର ଏକ ଚର୍ଚ୍ଚରେ ନିଆଁ ଲାଗିଥିବା କାରଣରୁ ସେଠାରେ ଥିବା 41 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ଘଟଣା ମିଶ୍ରର ରାଜଧାନୀ କାହିରାର ଗିଜାରେ ଘଟିଛି। ଚର୍ଚ୍ଚରେ ନିଆଁ ଲାଗିବା ପରେ ସେଠାରେ ଭୟର ବାତାବରଣ ଖେଳିଯାଇଥିଲା, ଯାହାପରେ ଲୋକମାନେ ଏଣେତେଣେ ଧାଇଁବାକୁ ଲାଗିଥିଲେ। ଫଳରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ ଚର୍ଚ୍ଚରେ ପ୍ରାର୍ଥନା ପାଇଁ 5000 ଲୋକ ଏକାଠି ହୋଇଥିଲେ। ମୃତକଙ୍କ ମଧ୍ୟରେ ଛୋଟ ପିଲା, ଚର୍ଚ୍ଚର କର୍ମକର୍ତ୍ତା ଏବଂ ନାଗରିକ ରହିଛନ୍ତି। ଘଟଣାରେ ଆହତ ହୋଇଥିବା ଲୋକଙ୍କ ସଂଖ୍ୟା ଜଣାପଡ଼ିନାହିଁ। ନିଆଁ ଲାଗିଥିବା ଯୋଗୁଁ ଚର୍ଚ୍ଚରେ ବଡ଼ କ୍ଷତି ହୋଇଛି। କୁହାଯାଉଛି, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ। ଚର୍ଚ୍ଚର କାନ୍ଥ ପୁରୁଣା ହୋଇଥିବାରୁ ନିଆଁ ଜଲ୍ଦି ବ୍ୟାପି ଯାଇଥିଲା। ନିଆଁ ଲାଗିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସମସ୍ତେ ଏଣେତେଣେ ଧାଇଁବାକୁ ଲାଗିଥିଲେ। ଫଳରେ ଶ୍ୱାସରୁଦ୍ଧ ହୋଇ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଘଟଣା ରବିବାର ସକାଳେ ଘଟିଥିବା ନେଇ କୁହାଯାଉଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ରହିଥିବା ନେଇ ଅନୁମାନ କରାଯାଇଛି। ପ୍ରକୃତରେ ଏହି ଚର୍ଚ୍ଚରେ ନର୍ସରୀ ମଧ୍ୟ ଚାଲୁଥିଲା। ସୂଚନା ମିଳିବା ପରେ 15 ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଆହତ ଏବଂ ମୃତକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।